ପ୍ରଥମ ଓଡ଼ିଆ ଭାବରେ ଅଲ୍ଟ୍ରାମ୍ୟାନ୍ ଟାଇଟଲ ହାସଲ କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ହେଉଛନ୍ତି ସିଦ୍ଧାର୍ଥ। ବୟସ ଏବେ 48 ବର୍ଷ। ଦୁଃସାହସିକ କ୍ରୀଡ଼ାରେ ଆମେରିକାରେ ରାଜ୍ୟ ଏବଂ ଦେଶର ସମ୍ମାନ ବଢ଼େଇଛନ୍ତି ସିଦ୍ଧାର୍ଥ। ଆମେରିକାର ଫ୍ଲୋରିଡାରେ ବୁଧବାର ଶେଷ ହୋଇଥିବା ଏହି ତିନିଦିନିଆ 515 କିଲୋମିଟର ପ୍ରତିଯୋଗିତାକୁ 31 ଘଣ୍ଟା 55 ମିନିଟରେ ଶେଷ କରିଛନ୍ତି ସିଦ୍ଧାର୍ଥ। ତାହା ପୁଣି କେବଳ ଗୋଟିଏ ଇଭେଣ୍ଟରେ ନୁହଁ, ସନ୍ତରଣ, ସାଇକେଲ ଚାଳନା ଓ ଦୌଡ଼ରେ ସେ ଅଲ୍ଟ୍ରାମ୍ୟାନ୍ ଉପାଧି ପାଇଛନ୍ତି। ସିଦ୍ଧାର୍ଥ 10 କିଲୋମିଟର ବିଶିଷ୍ଟ ସନ୍ତରଣକୁ 4 ଘଣ୍ଟା 59 ମିନିଟରେ, ପ୍ରଥମ ଦିନରେ 145 କିଲୋମିଟର ବିଶିଷ୍ଟ ସାଇକେଲ ଚାଳନାକୁ 5 ଘଣ୍ଟା 38 ମିନିଟରେ ଓ ଦ୍ୱିତୀୟ ଦିନର ସାଇକେଲ ଚାଳନାରେ 273 କିଲୋମିଟରକୁ 10 ଘଣ୍ଟା 42 ମିନିଟରେ ଶେଷ କରିଥିଲେ। ତୃତୀୟ ତଥା ଶେଷ ଦିନରେ 84 କିଲୋମିଟର ଦୌଡ଼କୁ 10 ଘଣ୍ଟା 35 ମିନିଟ ନେଇ ତ୍ରିରଙ୍ଗା ସହ ଫିନିଶ ଲାଇନ୍ ଅତିକ୍ରମ କରିଥିଲେ। ନିଜର ସମସ୍ତ ଶ୍ରେୟ ସିଦ୍ଧାର୍ଥ ତାଙ୍କ ଦୁଇ ପ୍ରଶିକ୍ଷକ ରିକ୍ ଭାନ୍ ଟୁଲି ଓ ମନ୍ମଥ ରିୱାଙ୍କୁ ଦେଇଛନ୍ତି। ଏହି ଦୁଇ ଜଣଙ୍କ ତିନିଥର ଲେଖାଏଁ ଅଲ୍ଟ୍ରାମ୍ୟାନ୍ ବିଜେତାର ଅଭିଜ୍ଞତା ରଖିଛନ୍ତି। Bureau report, NFTV.